ଭାଇ ଜଣେ ଇନଭାଇଟ୍ କରିଛନ୍ତି, ତାଙ୍କ ସିଷ୍ଟର ମ୍ୟାରେଜ ଆଜି। ତ ମୁଁ ଏବେ ଆସିକି ତାଙ୍କ ଲୋକେସନରେ ପହଞ୍ଚି ସାରିଲିଣି।
खुशियाँ बन जीवा मेरी खुशियाँ बन तू।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଦୋସ୍ତ, ଆଜିର ବ୍ଲଗ ଭିଡିଓ ବନାଉଛି ସନ୍ଧ୍ୟାରେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି ଭାଇ। ତ ଭୁବନେଶ୍ୱର ଆସିଲିନି ମୁଇଁ, ତ କୌଣସି ଭିଆଇପି ବାହାଘରକୁ ଆଟେଣ୍ଡ କରିନି। ତ ଆଜି ମୁଁ ଯେଉଁ ଜାଗାକୁ ଯାଉଛି, ପୁରା ଭିଆଇପି ଭାଇ ମ୍ୟାରେଜ। ତ ମୁଁ ଏବେ ଯାଉଛି, ତ ସାଙ୍ଗସାଥି ମାନେ ଭିତରକୁ ଯାଇ ସାରିଲେନି। ତ ଆସିକି ମୁଁ ଲୋକେସନରେ ବି ପହଞ୍ଚି ସାରିଲିନି। ତ ରାସ୍ତାରେ ଭାଇ ଅନେକ ଅନେକ ପୁରା ଟ୍ରାଫିକ ଥିଲା। ତ ଏବେ ଆମେ ଯିବା, ଆଉ କଣ ହଉଛି ଆଗକୁ ତ ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି। ମୁଁ ଏତେ ଦିନ ରହିଲିନି, କାହା ମ୍ୟାରେଜ କୁ ଯାଇନି। ଆଉ ତ ଭାଇ ଜଣେ ଇନଭାଇଟ୍ କରିଛନ୍ତି, ତାଙ୍କ ସିଷ୍ଟର ମ୍ୟାରେଜ ଆଜି। ତ ମୁଁ ଏବେ ଆସିକି ତାଙ୍କ ଲୋକେସନରେ ପହଞ୍ଚି ସାରିଲିନି। ତ ଦେଖିପାରୁଥିବ, ଏବେ ଟେଣ୍ଟ ସାଇଡରେ ଛିଡା ହେଇଛି। ତ ମୁଁ ଏବେ ଯିବି, ତ ସାମ୍ନାକୁ ଯିବି, ତ ଆପଣମାନଙ୍କୁ ପୁରାପୁରି ଭଲ ଭାବେ ପୁରା ଆଜିର ଇଣ୍ଟରେଷ୍ଟିଂ ଭିଡିଓ ଦେଖେଇବି। ତ ଆପଣମାନେ ଭିଡିଓକୁ ଲାଷ୍ଟ ପରେ ଦେଖନ୍ତୁ, ଆଜିର ବ୍ଲଗ ବହୁତ କିଛି ଇଣ୍ଟରେଷ୍ଟିଂ ହବ। ତ ଚାଲ। ବହୁତ ସୁନ୍ଦର ଭାବରେ ମଣ୍ଡପର ଗେଟ୍ ଟି ସଜାଯାଇଛି। ତ ଏବେ ଆମେ ଭିତରକୁ ଯିବା, ଭିତରେ କେତେ ସୁନ୍ଦର ଭାବରେ ସଜାଯାଇଥିବ ଦେଖିବା। ମାମା ସହିତ ରାଜନର ଭିତରେ ମ୍ୟାରେଜ ହବ। ତ ଏବେ ମଣ୍ଡପର ଗେଟ୍ ସାମ୍ନାଟା ଏବେ ଆମେ ଛିଡା ହେଇଛେ। ତ ଏବେ ଭିତରକୁ ଯିବା, ଆଉ ଭିତରେ କୋଉ ଭଳି ଭାବରେ ଲୋକ ଦେଖିବା ପାଇଁ ମିଳିବ, ତ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ। ତ ଚାଲ ଭାଇ, ମୁଁ ଧୀରେ ଧୀରେ ଯାଉଛି ଆଗକୁ। ତ କଣ ଲାଗୁଛି ମୋ ଭାଇ ମଣ୍ଡପର ଚାରିପଟେ। ତ ଚାଲ, ଏବେ ଆମେ ଭିତର ଆଡ଼କୁ ଯିବା। ତ ଭିତରେ ତ ବହୁତ ସୁନ୍ଦର ଭାବରେ ସଜାଯାଇଥିବ ମତେ ଲାଗୁଛି। ଓ ମାଇ ଗଡ୍, କେତେ ସୁନ୍ଦର ଲାଗୁଛି ଭିତର ଡେକୋରେସନ। ଏହି ମଣ୍ଡପ ଭିତରକୁ ଆସିଲା ପରେ ମତେ ଗୋଟେ କଥା ମନେ ପଡୁଛି ଭାଇ, ମୁଁ ମୋଟିଭେଟ ହେଇଗଲି କି ଦୁନିଆରେ ପଇସା ହିଁ ବହୁତ ଇମ୍ପୋର୍ଟାଣ୍ଟ।
ଷ୍ଟେଜ ଉପରେ ଦିଦିଙ୍କର ବଡ ଭାଇ ଛିଡା ହେଇଛନ୍ତି, ତ ଉପରକୁ ଯାଇକି ଫଟୋ ଉଠେଇବା। କ୍ୟାମେରା ଭାଇ ମାନେ ପୁରା ରେଡି ଅଛନ୍ତି ଫଟୋ ଉଠେଇବା ପାଇଁ। ଦିଦିଙ୍କ ବଡ ଭାଇ ସହିତ ଆମେ ଫଟୋ ଉଠେଇକି ଏବେ ଦିଦିଙ୍କର ସେଲଫି ବି ଆମେ ନେଇଗଲେ। ଷ୍ଟେଜ ବାହାରକୁ ଆସିଲା ପରେ ଏହି ଜାଗାରେ ଦେଖିଲି କି ଭେରାଇଟି ଭେରାଇଟି କୋଲ୍ଡ ଡ୍ରିଙ୍କସ୍ ଭାଇ ଦଉଛନ୍ତି। ତ ଭାଇଙ୍କୁ କହିଲି, ଥମ୍ସଅପ୍ ଗ୍ଲାସଟେ ମତେ ବଢେଇ ଦିଅ। ଭାଇ ଥମ୍ସଅପ୍ ରେ ଜଲଜିରା, ପୁଦିନା ପତ୍ର ପକେଇକି ହାତକୁ ବଢେଇ ଦେଲେ। ତ ଭାଇ ଏବେ ଥମ୍ସଅପ୍ ଗ୍ଲାସ ପୁରା ଆଖି ମୁଜିକି ଭାଇ ପିଇ ଦଉଛି। ବାହାରେ କିଛି ଫାଷ୍ଟଫୁଡ ଆଇଟମ ରଖାଯାଇଛି ଲାଇନ କରିକି, ତ ଭିତରେ ବି ଆଇଟମ ଅଛି। ସାମ୍ନାରେ କିଛି ଆଇଟମ ଟେଷ୍ଟ କରିକି ଭିତରକୁ ଯିବା। ଆଉ ବାହାରେ କିଛି ଏଇଭଳି ଭାବରେ ଲାଇନ କରିକି ଆଇଟମ ରଖାଯାଇଛି। ତ ପ୍ଲେଟ ନେଇକି ଟେଷ୍ଟ କରିବା। ତ ସାଙ୍ଗଟି ମୋର ଏବେ ଟେଷ୍ଟ କରୁଛି, କେମିତି ଲାଗୁଛି। ତୋର ତ ଖାଇବା ପାଟିରେ ସରୁନି, ଆଉ କଣ କହିବୁ। ଫାଷ୍ଟଫୁଡ ଆଇଟମ ଚାଖିକି ଏବେ ଭିତର ଆଡେ ଯିବା ଆଉ କିଛି ଆଇଟମ ଚାଖିବା ପାଇଁ। ଏବେ ଆମେ ଆସିଗଲେନି ଷ୍ଟେଜ ପ୍ରୋଗ୍ରାମ ପାଖକୁ। ତ ଏଇ ପାଖରେ ଭେଜ ଟୁ ନନ ଭେଜ ପର୍ଯ୍ୟନ୍ତ ଅଛି। ଦି ସାଙ୍ଗ ଆମେ ନନ ଭେଜ ଖାଇକି ରୁମକୁ ଯିବା ପାଇଁ ହେଇଗଲୁନି ରେଡି। ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଫେର ମିଳିବା ଆଉ ଗୋଟେ ନୂଆ fresh blog video. Thank you so much watching.